ମୁଁ ସସ୍ମିତା କହୁଛି। ଆଜ୍ଞା, ଜାଣିପାରିଲେ ମୋତେ? ମୁଁ ସସ୍ମିତା, କୁନ୍ଦୁଲି ପୀଡ଼ିତା ନାମରେ ମୁଁ ଅଧିକ ପରିଚିତ। ନବମ ଶ୍ରେଣୀରେ ପଢ଼ୁଥିଲି ମୁଁ। ସେଦିନ ପାସ୍ ଫଟୋ ଉଠେଇ ଫେରୁଥିଲି ଆମ ଘରକୁ ଦିନ 11ଟା ବେଳେ। ଏତିକି ବେଳେ ଝାମ୍ପି ବସିଲେ ମୋତେ ଚାରିଜଣ, ପୁଣି ପୋଲିସ ପୋଷାକରେ। ରକ୍ଷକ ହେଲା ଭକ୍ଷକ। ଗୁହାରି କଲି, କାକୁତି ମିନତି ହେଲି। ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଆମ ଗାଁ ଇଷ୍ଟଦେବୀ ବନଦୁର୍ଗାଙ୍କ ରାଣ ପକେଇଲି ମୋତେ ଛାଡ଼ିଦେବା ପାଇଁ। ଛାଡ଼ିଲେ ନାହିଁ। ମୁଁ ହେଲି ସର୍ବସ୍ୱାନ୍ତ। ଘରେ ଆସି କହିଲି, ବାପା ମୁଣ୍ଡରେ ହାତ ଦେଇ ବସିଲା, ବୋଉ କାନ୍ଧରେ ମୁଣ୍ଡ ପିଟିଲା। କ'ଣ କହିବି, ଆଖି ଲୁହ ମୋର ଆଖିରେ ମଲା। ଗାଁ ମୁରବୀ କହିଲେ, ସରକାରକୁ ଗୁହାରି କର। ଥାନାକୁ ଗଲୁ। ଥାନାରେ କହିଲେ, ତମେ ଗରିବ ଦଳିତ, ସମ୍ଭାଳି ପାରିବନି କେସ୍ କରି, ଆମେ ତଦନ୍ତ କଲେ ପଇସା ନେବୁ। ମନ୍ତ୍ରୀ ବାବୁ ଫୋନ୍ କରି ମନା କରିଛନ୍ତି, ଏମଏଲଏ ମନା କରିଛନ୍ତି କେସ୍ ରଖିବାକୁ, ତମେ ପଳାଅ। ଜ୍ୱରରେ ମୋ ଦେହ ଖଇ ଫୁଟୁଥାଏ। ଥର ଥର ଓଠରେ କେତେ କାହାକୁ କୈଫତ ଦେବି? ଲୋକଙ୍କ ଟାହି ଟାପରା ତାଠାରୁ ଅଧିକ କଷ୍ଟ। ବାପା ବାୟା ପାଗଳ ପରି ହେଉଥାନ୍ତି। ଗାଁର ଗୋଟେ ପିଲା ଡାକି ଆଣିଲା ଗୋଟେ ଖବରକାଗଜ ବାଲାକୁ। ମୋ କଥା ସବୁ ଶୁଣିଲା, କହିଲା କାଗଜରେ ଛାପିବ, ତାପରେ ପୋଲିସ ବାଲା ଏତଲା ରଖିବେ। ସବୁ ହେଲା। ତା ପରଦିନ ଆହୁରି ଖବରକାଗଜ ଟିଭି ବାଲାଙ୍କ ଭିଡ଼ ଲାଗିଲା ଆମ ଘରେ, ଡାକ୍ତରଖାନାରେ। 9 ଥର ଦୌଡ଼ିଲି ଡାକ୍ତରଖାନା। ଡାକ୍ତରୀ ମଇନା ହେଉଥାଏ ବାରମ୍ବାର। ମୋ କଥା ଶୁଣିଲେନି କେହି। ମୋତେ ରେପ୍ ହେଇଛି ମୁଁ କହୁଛି, ପୁଣି ଏ କାଗଜପତ୍ର କ'ଣ ପାଇଁ ଲୋଡ଼ା? ମୁଁ ବୁଝିପାରୁନଥାଏ। ୟା ଭିତରେ ଦେହ ମୋର ଆହୁରି ଖରାପ ହେଉଯାଉଥିଲା। ଘରେ ଗୋଟିଏ କଣେ ବସିକି ଦେଖେ ମୋ ସାଙ୍ଗମାନେ ସ୍କୁଲକୁ ଯିବା ଦୃଶ୍ୟ। ତାଙ୍କ ବାପା ମା କାଳେ ତାଙ୍କୁ ମନା କରିଛନ୍ତି ଆମ ଘରକୁ ଆସିବା ପାଇଁ, କାରଣ ମୋ ଚରିତ୍ର ସଂହାର ହେଇଛି। ୟା ଭିତରେ ମେଡ଼ିକାଲ ରିପୋର୍ଟ ଆସିଲା। ଡାକ୍ତର କହିଲେ କିଛି ହେଇନି, ଏସ୍ପି କହିଲେ କିଛି ହେଇନି, ସରକାର କହିଲେ ମୁଁ ମିଛ କହୁଛି। ଘର ଲୋକ ଲଜ୍ଜା ଭୟରେ ବାହାରକୁ ଗଲେନି। କଟକରୁ 2 ଜଣ ମ୍ୟାଡ଼ାମ ଆସିକି ବୁଝେଇଲେ ମୋତେ। କହିଲେ ଆମେ ସବୁ ବୁଝିବୁ, କେବଳ ପାଟି ଚୁପ୍ କରିକି ରହ, ସରକାର ବିରୁଦ୍ଧରେ କୋଉଠି କିଛି କହିବୁ ନାହିଁ, ନହେଲେ ତୁ ବହୁତ ହଇରାଣ ହେବୁ। ମୁଁ ମନେ ମନେ ଭାବିଲି, କ'ଣ ମୁଁ ମିଛ କହୁଛି? ନବମ ଶ୍ରେଣୀରେ ପଢ଼ୁଥିଲି, ଦେଶ ଦୁନିଆ ବିଷୟରେ ଜାଣିନାହିଁ। ଏମିତି ମିଛ କହି ଲୋକ ହସା ହୋଇ ମୋତେ କ'ଣ ମିଳିବ? ଯେଉଁ ପୋଲିସ ପାଖକୁ ନ୍ୟାୟ ପାଇଁ ଯାଇଥିଲୁ, ସେଇ ପୋଲିସ ଫେରାଇଦେଲା। ସରକାର ଗୁହାରି ଶୁଣିଲା ନାହିଁ। କେତେ ନେତା ଆଇଲେ ଗଲେ, କହିଲେ ବୁଝିବା, ତାପରେ କହିଲେ ଭୁବନେଶ୍ୱର ଆସ, ମୁଖ୍ୟମନ୍ତ୍ରୀଙ୍କ ସହ ଦେଖା କରେଇଦେବୁ। କିଛି ହେଲାଣି। ଦିନ ପରେ ଦିନ ବିତି ଯାଉଥାଏ। ମୋ ଦେହ ଆହୁରି ଖରାପ ହେଲା। କଟକ ମେଡ଼ିକାଲରେ ପଡ଼ିଲି। ମୋ ମାଆକୁ ସେଠି ଗାଳି କଲେ ମୋ ଚରିତ୍ରକୁ ନେଇ। କିଛି ଦିନ ପରେ ଘରକୁ ପଠେଇଦେଲେ। ଦିନେ ପାଖ ଘର ମଉସା ଆସିକି କହିଲେ, ଝୁଅ, ତୋ କେସ୍ ବନ୍ଦ ହେଇଯିବ, ଭୁବନେଶ୍ୱରରୁ ପ୍ରେସର ପଡ଼ୁଛି, ତୋର ଏମିତି ଅବ୍ୟବସ୍ଥା କରିଥିବା ପୋଲିସ ବାଲା କାଳେ ଭାରି ଖାତିର ଦିଆ ଲୋକ, ତୁ ତ କପାଳକୁ ଆଦରି ସବୁ ସହିଚାଲ ମା। ରାତି ଯାକ ଭାବିଲି, ବାପା ବୋଉଙ୍କ ଶୁଖିଲା ମୁହଁ ମନେ ପକାଉଥିଲି। ଆଖିରୁ ଲୁହ ବହି ଓଠରେ ପହଞ୍ଚିଲାଣି। ମୋ କଥା ସେମିତି କୋରାପୁଟରୁ ଯେ ରାଜଧାନୀରେ ପହଞ୍ଚିଲାଣି ଯେ ମୁଁ ମିଛରେ କହୁଛି ମୋତେ ରେପ୍ ହେଇଛି। ଭାବିଲି ଦୌଡ଼ି ଦେଇଦେବି। ଘର କଥା, ସାଙ୍ଗ କଥା ଭାବିଲି, କାନ୍ଦ ମାଡ଼ିଲା, କାନ୍ଦିଲି, ସାହସ ପାଉନଥିଲା।
ପୁଣି ଭାବିଲି, ଯିଏ ମିଛରେ ନିଜର ରେପ୍ ହେଇଛି ବୋଲି କହୁଛି, ତା ପାଖରେ ମରଣ କି ଜିନିଷ। ଇତି ଆପଣଙ୍କ ଭଉଣୀ, ଝିଅ, ଯାହା ଭାବିପାରିବେ, ସସ୍ମିତା।